ଷ୍ଟ୍ରାଟେଜି ବହୁତ ଲୋକ ସେଥିରେ ମାନେ ଜଡ଼ିତ ହେଇକି ଅଛନ୍ତି, ଥିଲେ ବି। ଆଉ ଗଭର୍ଣ୍ଣମେଣ୍ଟ ଆମର ବହୁତ ମାନେ ଯେମିତି କୁହନ୍ତୁ ଜନ୍ମରୁ ମୃତ୍ୟୁ ବହୁତ ଗୁଡ଼ା ସ୍କିମ୍ସ ଅଛି। ସବୁ ବର୍ଗର ଲୋକଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ କିଛି ନା କିଛି କରିଛନ୍ତି। ସେସବୁ ଯୋଜନା କେମିତି ଆଉ ଟିକେ ଗ୍ରାସରୁଟ୍ ଲେଭେଲରେ ଭଲ ଭାବରେ ପହଞ୍ଚି ପାରିବ, ସେଥିପାଇଁ 5T ଆରମ୍ଭ ହେଇଛି, ମୋ ସରକାର ଯୋଜନା ଆରମ୍ଭ ହେଇଛି। ଆଉ ଗୋଟେ ଟ୍ରାନ୍ସଫର୍ମେଟିଭ୍ ଗଭର୍ଣ୍ଣାନ୍ସ ଚାଲିଛି ଓଡ଼ିଶାରେ, ଗଭର୍ଣ୍ଣାନ୍ସ ପ୍ଲସ୍ ବି ଆମେ କହୁଛୁ। ମାନେ ଏଇଟା ଭାରତବର୍ଷରେ ବିରଳ, unique style of governance.
Oxford ୟୁନିଭର୍ସିଟିରୁ ଆପଣ ପାସ୍ କରିବା ପରେ ରାଜନୀତି କାହିଁକି କ୍ୟାରିୟର ରୂପେ ବାଛିଲେ?
କାହିଁକିନା this is the biggest platform for public service. ମୁଁ ସବୁବେଳେ I been wanting to work with people. ମୁଁ ସେଥିପାଇଁ ଯେତେବେଳେ ମୋର ଇଞ୍ଜିନିୟରିଂ ପାଠ ସାରିକି ମୁଁ ଇନଫୋସିସ୍ରେ ଚାକିରି ଆରମ୍ଭ କରିଥିଲି, କିନ୍ତୁ 3-4 ବର୍ଷ ପରେ ମୋତେ ଭଲ ନ ଲାଗିଲା, ମୁଁ ଛାଡ଼ିକି ତାପରେ ୟୁଏନ୍ ଜଏନ୍ କରିଥିଲି। ତାପରେ ଗୋଟେ ଛୋଟ ଏନଜିଓରେ କାମ କଲି, ତାପରେ ୱାର୍ଲଡ ଇକୋନୋମିକ୍ ଫୋରମ୍। ସବୁ ଜାଗାରେ ମୁଁ ଡେଭଲପମେଣ୍ଟ ଓରିଏଣ୍ଟେଡ୍ କାମ କରିଛି ଆଉ ଡେଭଲପମେଣ୍ଟ କ୍ୟାରିୟର ମୁଁ ଚୁଜ୍ କରିଛି। ଆଉ ରାଜନୀତି is the biggest platform for politics is the biggest platform for ensuring development of people.
ଆପଣ କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ଗୋଟେ ଅନୁନ୍ନତ ଜିଲ୍ଲା। କଳାହାଣ୍ଡି ଜିଲ୍ଲା ପାଇଁ କିଛି ସ୍ପେଶାଲ ଫୋକସ୍ ରହିବ?
କଳାହାଣ୍ଡି ଆଉ ନାହିଁ, ଅନୁନ୍ନତ ନାହିଁ। କଳାହାଣ୍ଡି actually is much better than other districts of Odisha in almost all the socio economic indicators. ଆପଣ କଳାହାଣ୍ଡି କେବେ ଆସିଲେ ଦେଖିବେ, ତାର ରାସ୍ତାଘାଟ ସବୁ ବହୁତ ଚେଞ୍ଜ ହେଇଯାଇଛି। 20 ଇୟର୍ସ, ବିଗତ 20 ଇୟର୍ସ ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ କରିଛନ୍ତି କଳାହାଣ୍ଡିକୁ, କଳାହାଣ୍ଡିର ଫେସ୍ ହ୍ୟାଜ୍ ଚେଞ୍ଜ। ଆଉ ଯାହା ବି ଅଛି, ଗ୍ୟାପ୍ସ ଅଛି। Development is a continuous process. ମୁଁ କହିବିନି କି ଏଇଟା 100% ଡେଭଲପମେଣ୍ଟ ହେଇଯାଇଛି କଳାହାଣ୍ଡିରେ, କିନ୍ତୁ ଯାହା ବି ଗ୍ୟାପ୍ସ ଅଛି, ସେଇ ସବୁ ଗ୍ୟାପ୍ସ, କଳାହାଣ୍ଡିର ବିକାଶ and development will be my top most priority. ସେଟା ରହିବ।
କ'ଣ?